ପିଇସା ଅଧିକ ଖାଇ ଦେଇଛନ୍ତି। ଦିଦି ପାଖକୁ ଯାଉନୁ, ଯା।
ଆସିଲେ କାନ୍ଦୁଛି।
ସେ ଜାଣିପାରୁନି ତ। ଯା ଯା, ଦିଦି ପାଖକୁ ଯା। ଯାଉନି, ଯାଉନି ଦିଦି ପାଖକୁ, ଯା ଯା। ଏବୁ ଏବୁ। ଝିଅ ଅନେଇଲା।
ତାକୁ କି ଚକୋଲେଟ୍ ଦେଲା କିରେ? ସେ ଚକୋଲେଟ୍ ଫକଲେଟ୍ ଖାଇବନି।
ନାନୀ, ପୁଅ କାଇଁ? ନାନୀ, ପୁଅ?
ପୁଅ ଶୋଇଛି, ପୁଅକୁ ଛାଡ଼ି ଦେଇକି ଆଇଛି। ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ? ଏ ଝିଅ, ଧରୁନ ପୂଜା ମୋର, ସେ ଖାଇବ ଏଇଥିରେ, ମୁଁ ଧରିକି ଠିଆ ହେଇଛି। କାଇଁ ଯେ?
ହେଇଠି ବା, ହେଇଠି। ମୁଁ କହିଲି।
ନେ। ଆଉ ଗୋଟେ ବଡ ଖାଇଦେବି।
ମୋର ଗୋଟେ ବଡ଼
ଏତେ କଣ? ଏତେ
ଇଏ କୁଆଗଲା ପୁଲୁ?
ଏତେ ଇଏ କଣ ଦେଇଛି?
ଦେଇଛି ଅନି।
ଲଙ୍କା ଗୋଟେ ଦେଇଦିଅ, ଇଏଟା ଗୋଟେ।
ମୁଁ ପୁରା ଖୁଆଇଦେବି, ଦଉନା।
ବୁଲାବୁଲି କରିକି ଆଇଲ ହରି, 10 ଦିନ ଲାଗିଲା ନା?
ହୁଁ। ରୁହରେ ତ ସେଠି 5 ଦିନ କି 6 ଦିନ। ଆଉ ବାକି 1, 2, 3, 1, 2, 3, 4, 5, ଟ୍ରେନରେ 5 ଦିନ ଆଉ 5 ଦିନ।
ବୁଲାବୁଲି 5 ଦିନ ଆଉ।
ଭଲ ଲାଗିଲା କିନ୍ତୁ ବୁଲାବୁଲି।
କୋଉଆଡ଼େ ଯାଇଥିଲ ଟି?
ଯାଇଥିଲୁ ଗୁଜୁରାଟର ଦ୍ୱାରକା ଆଉ ହଉଛି ଅହମ୍ମଦାବାଦ ସବୁ। ସେଠାକାର ସବୁ ଦ୍ୱାରକାରେ ସବୁ କୃଷ୍ଣଙ୍କର ସବୁ ଯେତେ ଯାହା ସବୁ ସେଠାକାର ବୁଲିଲୁ। ଆଉ ଅହମ୍ମଦାବାଦରେ ତ ଷ୍ଟାଚ୍ୟୁ ଅଫ୍ ୟୁନିଟି, ୱାର୍ଲଡର ସବୁଠୁ ଟଲେଷ୍ଟ ଷ୍ଟାଚ୍ୟୁ ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ସେଠି ଦେଖିଲୁ। ଆଉ ଅକ୍ଷରଧାମ ସେଠି ଗୋଟେ ଦେଖିଲୁ ଆଉ ଗାନ୍ଧିଜୀଙ୍କର ମ୍ୟୁଜିୟମ ଦେଖିଲୁ। ଗାନ୍ଧୀନଗରରେ ବୁଲାବୁଲି କରିକି ଆସିଲୁ।
ଗାନ୍ଧିଜୀଙ୍କ ମ୍ୟୁଜିୟମରେ କଣ କଣ ଥିଲା? ତାଙ୍କ ଠେଙ୍ଗା ଥିଲା?
ତାଙ୍କ ଫଟୋ ସେରିଆ ସବୁ ଥିଲା, ଏତେ ଖାସ ଲାଗିଲା।
ଯାହା ବୁଲିକି ପଳେଇ ଆସିଲ। ଆଉ କୁଆଡ଼େ ଯିବାର ଅଛି ନା କ'ଣ ପ୍ଲାନିଂ?
ଏପ୍ରିଲ ମାସରେ ଗୋଟେ ଅଛି ଅୟୋଧ୍ୟା ଯିବା ପାଇଁ।
ବୁଲ, ଆମକୁ ଡାକି, ଆମେ ଯିବୁ।
ଚାଲୁନ।
ହଉ।
ମିଶିକି ଯିବା।
ରାମ ନଗରୀ।
ଏପ୍ରିଲ ମାସରେ ପୁଅର ଜନ୍ମଦିନ।
କୀର୍ତ୍ତିର ଆଉ ଗେଲୁର।
ସାହେବର।
ମୋର କୁମାର।
ଆସିଥିଲି ବୋଧେ ମୁଁ।
ନାଇଁ।
ଗେଲୁର ବାର୍ଥଡେ ଆସିନଥିଲି?
ବାର୍ଥଡେ ତାର ଆଗୁଆ ହେଇଯାଇଥିଲା ପୁଅର 21ରେ, ଜାନୁଆରୀ 28ରେ ପୁଅର ଜନ୍ମଦିନ ନୁହଁ କି?
ଓହୋ। ସେତେବେଳେ ଆସିଥିଲି ଯୋଉ ସେ ପୁଚୁ ପୁରା ଛୋଟଟେ ଥିଲା।
21କୁ ଆସିଥିଲ ପୁଅର।
ହଁ ବା। ପୁରା ଏଡ଼ିକିଟେ ହେଇଥିଲା ଯେ ତ ମୁଁ ଧରୁଛି, ସେ କେମିତି ଟଳମ ଟଳମ ହଉଥାଏ। ଏବେ ବି ସେମିତି ହଉଛି ନା, ନାକଟା ଫାଟି ଯାଇଛି।
ଓ, ସେଇଠି ନା ମୁଁ ଘର ଓଳଉଥିଲି, ମାଇଁ ହଙ୍ଗା କେହି ନଥିଲେ, ଖସି ପଇଲା।
ଟିକେ କାନ୍ଦିବ।
ଖାସି
ଦେଖେ, ପଟେଇବି ବୋଲି ପାଞ୍ଚଟା ଗେଲ କରୁଛୁ।
କଣ ଦେହ ଲଗେଇକି ଏମିତି କରିଛି ସେ ପିଲା ନା ଗୋଡ଼ ଲଗେଇକି ଏମିତି କରିଛି କାନ୍ଥ କର।
ତୋରି ଭାଇ ଗୋଡ଼ ଯୋଉ ଏଇ ଜଙ୍ଘ ଲଗେଇ ଲଗେଇ ଏମିତି କରିଦେଇଛନ୍ତି। ଖାଇଦେଲ ବୁଲ, ଖାଇଦେଲ ବୁଲ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। ବାପା ମା, ଏ ପିଲାଟା କଣ ହଉଛି? ମୁଣ୍ଡିଆ ମୁଣ୍ଡିଆ ଚୁଟି କରି।
କେତେ ଦିନ ଯାଇକି 10 ମାସରେ କଟା ହେଇଥିଲା ପଶୁ ପଶୁ ପୁଣି।
ଏ ପୁଅ, ଏଟା ଇଏ ଇଆଡ଼େ ଅନଉଛି ଖାଲି।
ଆର ମାସରେ କଟା ହବନି।
ମୋ ପୁଅର କେତେ ଚୁଟି ଲୋ।
ତ ମୁଁ ବି ଅର୍ଡ଼ର କରିଥିଲି, ତ ଆସିଯାଇଛି ଦୁଇଟା, ଦୁଇଟାକୁ 192 ଟଙ୍କା। ର ର ର। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। 1:45 ହେଇଗଲା, ମୁଁ ଏବେ ଖାଇବାକୁ ଆସିଗଲା। ନାନୀ, ଭାଇନା, ନାହାନ୍ତି, କିଛି କାମରେ ଯାଇଛନ୍ତି। ବାବୁଙ୍କୁ ଦେଇଦେଲି, ବାବୁ ଖାଇଦେଲେ। ତା ସହିତ ସାହୁନକୁ ଖୁଆଇଦେଲି, ଶେଖରକୁ ଖୁଆଇଦେଲି। ମା ନା କହିଲେ, ଝିଅଲୋ, ମୁଁ ପଖାଳ ଖାଇଥିଲି, ଡେରିକି ଖାଇବି। ସେ ଖାଇବେନି ମନା କଲେ। ତା ସହିତ ଇଏ ବି ନାହାନ୍ତି, ଯାଇଛନ୍ତି ଭୋଜି ଖାଇ। ମୁଁ ଏବେ ଆସିଲି ଖାଇବାକୁ। ମୁଁ କହିଲି ଭୋକ ହେଲାଣି, ଖାଇଦେବି। ଯେହେତୁ ବଡ଼ି ତରକାରୀ ବନେଇଛି, ତ ବଡ଼ି ତରକାରୀ, ତା ସହିତ ଆଳୁ କୋବି ଭଜା, ଶାଗ ଭଜା, ଗରମ ଭାତ। ସମସ୍ତେ ଖାଇସାରିଲେଣି, ତ ମୁଁ ବସିଥିଲି। ତ ମିଶୋରୁ ମୁଁ ଅର୍ଡ଼ର କରିଥିଲି ଯେଉଁ ମଙ୍ଗଳସୂତ୍ର, ଆପଣମାନଙ୍କୁ ଯେମିତି ବ୍ଲଗ୍ରେ ଦେଖାଉଥିଲି। ତ ମଙ୍ଗଳସୂତ୍ର ଆଣିକି ଭାତ ବାଢ଼ୁଛି ଖାଇବି ବୋଲିକା, ନାନୀ ଫୋନ୍ କଲେ। ତ ସିଏ ବି କ'ଣ ଅର୍ଡ଼ର କରିଥିଲେ, ଆସିଲା। ତାଙ୍କର ବି ଆଣିଲି ହେରି। କ'ଣ ଠାକୁରଙ୍କର ସେ ଅର୍ଡ଼ର କରିଥିଲେ। ଚାଲନ୍ତୁ ଯିବା, ଏବେ ଖାଇଦେବା। ଖାଇଦେଇକି ଆମେମାନେ କଥା ହେବା। ମୋ ଦେହ ଜମା ବି ଭଲ ନାହିଁ, ମୁଣ୍ଡ କ'ଣ ହେଉଛି ସବୁଦିନ। ଗୋଟେ ଜିନିଷ ଦେଖୁଛି। ଆରେ ଇଏ କ'ଣ ଯେ ମାମାଙ୍କୁ କଲ୍ କରିବି। ଦେଖନ୍ତୁ ସେ କେମିତି ଲଗେଇଛନ୍ତି।
ତାକୁ ଦେଖୁନୁ।
ଆଉ କହୁନାହାନ୍ତି, ତା ହାତ ଦେଖନ୍ତୁ, ସେ କହୁଛି। ଆରେ ବାବୁ, ସେତିକି ଥାଉ, ମାମାଙ୍କୁ ଫୋନ୍ କରି କହି ରହ ଏଇନା।
ଆପଣମାନେ ଦେଖିପାରୁଥିବେ, ଆମର ଚନ୍ଦନ ପିଲାଙ୍କୁ ଲଗା ହେଇଛି। ସେ ନଣ୍ଡା ହେଇଛନ୍ତି ନା ଟକଲା ହେଇଛନ୍ତି, ଆମ ମୁଣ୍ଡରେ ସବୁ ଚନ୍ଦନ ଲାଗିବ।
ମାମା, ପୁଅ ଭଲ ଦେଖାଯାଉନି?
ପୁରା ହିରୋ ମାର୍କା କାଚା।
ଏବେ ନା ଦୋକାନ ପୂଜା ହେବ ବୋଲି ଚୁଡ଼ା, ଚିନି, ତା ଗୋଲମରିଚ ଆସିଯାଇଛି। ମୁଁ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ସହିତ ରୋଷେଇ ବି ସରିଗଲାଣି, ଅରୁଆ ଭାତ, ଡାଲମା, ଶାଗ। ତ ଏଇଟା ମୋର ଏବେ ରେଡ଼ି ହେଇଯାଇଛି।
ଆପଣମାନେ ଏବେ welcome କରିଦେଇ ସମସ୍ତଙ୍କୁ। ହଁ, ତ ଆଜିର ଦିନରେ ତ କ'ଣ ସେ ବ୍ଲଗ୍ ଷ୍ଟାର୍ଟ କରିଥିବ ମୁଁ ଜାଣିନି। ବାକି ମୋତେ କହିଲା, ନାନୀ, ଟିକେ ମୋ ଚ୍ୟାନେଲରେ ଏବେ ଟିକେ ଆସିକି ଟିକେ ବ୍ଲଗ୍ ବନେଇ ଦିଅ। ତେବେ ଆମ ଦୁଇ ଜଣଙ୍କର ଖାଇବା ପିଇବା ସରିଗଲାଣି। ରାତି ଏତେ ବେଶୀ କିଛି ହେଇନି। ମୋ ଲାଗେ ଖଡ଼ ଧଡ଼ କରୁଛି, କ'ଣ ଶୁଭିବ ଆପଣମାନଙ୍କୁ ମୋ କଥା? ତେବେ ରାତି ବେଶୀ କିଛି ହେଇନି। ରାତି ସେଇ ହେଇଛି କେତେ, ସେଇ 10ଟା 10:30 ସାୟଦ ହେଇଛି। ଏବେ ଆମର ଖାଇବା ପିଇବା ସରିଲା। ଏ ଯେଉଁ ଶୀତକୁ ଏ ପଖାଳ ଭାତ ଖାଇଦେଲେ ମାନେ ଶୀତ ପ୍ରବଳ ଜୋରେ ହେଉଛି, ଆଉ ଗାଧୁଆ ପାଧୁଆ କରିବା ପାଇଁ ବି ଇଚ୍ଛା ହେଉନି। ତ ଏବେ ଖାଇବା ପିଇବା ସରିଲା। ବାସନ କୁସନ ବି ରାତିରେ ଏବେ ତ ଜାଣିଛନ୍ତି ଆପଣ, ମଜାମଜି ହେଇଯାଉଛି। ତ ରଶ୍ମିତା ତାର ମାଜି ଦେଇକି ଇଏ କଲା, ମୁଁ ମୋର କପଡ଼ା ଫପଡ଼ା ମାରିଦେଲି। ମା, ଅନି, ଭାଇନା ସମସ୍ତେ ଅଲରେଡ଼ି ଖାଇକି ଶୋଇପଡ଼ିଲେଣି। ମୁଁ ଜାଣିନି ବାଇଣୀ ଆଜି ଦିନ ଯାକରେ କ'ଣ ବ୍ଲଗ୍ ବନେଇଥିବ। ଏବେ ତ ବ୍ଲଗ୍ ସେ ମନ ଧ୍ୟାନ ଦେଇକି ଜମା ବି ବନଉନି। ତ ଯେମିତି ଯାହା ହଉ, ଆପଣମାନେ ଆକ୍ସେପ୍ଟ କରିଛନ୍ତି, ସେଇଟା ହେଉଛି ବଡ଼ କଥା କି ତାକୁ ଆପଣମାନେ ରିସିଭ୍ କରିଛନ୍ତି। ବାସ୍, ବାଇଣୀ ମୁଣ୍ଡରେ କେବେ ସଦ୍ବୁଦ୍ଧି ହେଉଛି ଜଣା ନାହିଁ। ଏବେ ପଛା ପଛେ ଲାଗିଛନ୍ତି, ନାନୀ, ଟିକେ ଭିଡ଼ିଓ ବନେଇ ଦିଅ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ସେ କ'ଣ କେମିତି କାମ କରୁଛି। ମୁଁ ସେ ଭିତରେ ଯାଉଛି, କୁକୁର ଛୁଆଟାକୁ ଖାଇବାକୁ ଦେଇନି, ସେମାନଙ୍କୁ ଖାଇବାକୁ ଦେବି।